ଓମ୍ ନମଃ ଶିବାୟ। Welcome back to my YouTube channel, friends. ତ ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଜଣାଉଛି ମୁଁ ମୋର BM kitchen 295କୁ। ତ ୱିଣ୍ଟର ସିଜନ୍ ଆସିଗଲାଣି, ଶୀତ ଦିନ, ମାନେ ସବୁ ପ୍ରକାର ଭେଜିଟେବଲ୍ ମିଳୁଛି ଏଥର। ଦେଖନ୍ତୁ, ଏଠି ମୁଁ ବନେଇବି ମସଲା ଉପମା। ତ ସୁଜି ନେଇଯାଇଛି। ଏଠି ଫୁଲକୋବି, ବିନ୍ସ, ଗାଜର, ବିଟ୍କୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଗ୍ରୀନ୍ ମଟର ମଧ୍ୟ ପକାଇବେ, ବହୁତ ବଢ଼ିଆ ଲାଗିବ, ମୋ ପାଖରେ ନଥିଲା। ଏଠି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ମାନେ ସରୁ ସରୁ ଲମ୍ବା ଲମ୍ବା କରିକି। ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟା ନେଇଯାଇଛି। ତ ଧନିଆ ପତ୍ରକୁ ମଧ୍ୟ ଛୋଟ କରିକି କାଟି ଦେଇଛି। କଡ଼େଇ ନେଇଯାଇଛି, କଡ଼େଇରେ ତେଲ ଦେଇଦେଉଛି ମୁଁ ଗୋଟେ ଚାମଚ, ବଡ଼ ଚାମଚରେ। ତାପରେ ସୁଜିକୁ ପ୍ରଥମେ ଭାଜିଦେବା ଆମେ ସେଥିରେ। ତ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ, ଦେଖନ୍ତୁ ହେଇ ଆସିଲାଣି। ୟାକୁ ଏଥର ଆମେ କାଢ଼ିଦେବା। ନେକ୍ସଟ ଆମେ ମସଲା ପାଇଁ, ମାନେ ସବୁ ଭେଜିଟେବଲ୍ ଫ୍ରାଏ କରିବା। ତ ତେଲ ଦେଇଦେଲି ମୁଁ ବଡ଼ ଚାମଚରେ 2 ଚାମଚ ଫୁଲ୍। ତାପରେ ସେଥିରେ ମୁଁ ଗୋଟା ଜିରା ଦେଇଦେଲି ଗୋଟେ ଚାମଚ। ତାପରେ ଫୁଟିଗଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା, ତେଜପତ୍ର ଆଉ କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଦେଇଦେଲି। ତାକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିବେ ଏଥିରେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ମୁଁ ଅଦା ଛେଚାକୁ ଦେଇଦେଲି। ତ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ ଅଦା ଛେଚାର, ଛେଚିକି ହିଁ ଦେବେ। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି ଅଧା ଚାମଚ ସେଥିରେ। ତାପରେ ଦେଖନ୍ତୁ, ହେଇ ଆସିଲାଣି ଏଠି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ମୁଁ ହାଫ୍ ଚାମଚ ଦେଇଦେଲି ଏଠି। ତାପରେ ମସଲା ଗୁଣ୍ଡ ଦେଇଦେଲି, ଚିକେନ୍ ମସଲା ଗୋଟେ ଚାମଚ। ତାପରେ କାଟିକି ରଖିଥିବା ବିଟ୍କୁ ଦେଇଦେଲି, ଗାଜରକୁ ଦେଇଦେଲି, ତାକୁ ମଧ୍ୟ ଟିକେ ସମୟ କଷିଦେବା। ତାପରେ କାଟିକି ରଖିଥିଲି ଫୁଲକୋବି ଆଉ ବିନ୍ସ, ତାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ତାକୁ ମୁଁ କଷିଦେଲି। ଏଠି ସିଝିଲାଣି, ପ୍ରାୟତଃ ହେଇ ଆସିଲାଣି। ତ ଛୋଟ ଛୋଟ କରିକି କାଟିବେ, ଶୀଘ୍ର ସିଝିଯିବ। ଏଠି ଦେଖନ୍ତୁ। ତାହେଲେ ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ ଏବେ, ତାହେଲେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ସବୁ ଭିଡ଼ିଓକୁ ମୋର ଲାଇକ୍ ମଧ୍ୟ କରନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଦେଖନ୍ତୁ, ଏଠି ସିଝି ଆସିଲାଣି। ସେଥିରେ ମୁଁ ଧନିଆ ପତ୍ର ଦେଇଦେଲି, ତାପରେ ପାଣି ଦେଇଦେଲି, ପାଣି ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ତାପରେ ଭାଜିକି ରଖିଥିବା ସୁଜିକୁ ଆମେ ସେଥିରେ ଦେଇଦେବା। ତ ଏଠି ସୁଜି ଗୋଟେ ଗ୍ଲାସ୍ ଯଦି ନେବେ ଆପଣମାନେ, ତାକୁ ଧରିକି ପାଣି ମଧ୍ୟ ଗୋଟେ ଗ୍ଲାସ୍ରୁ ଆଉ ଟିକେ ଅଧିକ ନେବେ। ଆଉ ପ୍ରଥମେ ଘାଣ୍ଟି ଦେବେ, ତାପରେ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଦେବେ। ତାହେଲେ ସୁଜି ବହୁତ ବଢ଼ିଆ ଗୋଟା ଗୋଟା ହେଇକି ରହିବ ଆଉ ସିଝିଯିବ ମଧ୍ୟ। ଦେଖନ୍ତୁ, ଏଠି ପୁରାପୁରି ପ୍ରସ୍ତୁତ ହେଇଗଲା ମୋର ମସଲା ଉପମା। ତ ବହୁତ ହି ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ତ ଟେଷ୍ଟ ତ ବହୁତ ବଢ଼ିଆ ୟାର, ଆଉ ହେଲ୍ଦି ମଧ୍ୟ, କାହିଁକିନା ସବୁ ପ୍ରକାର ଭେଜିଟେବଲ୍ ପକେଇକି କରାଯାଏ। ତ ବହୁତ ହି ବଢ଼ିଆ ହେଲ୍ଦି। ଆଉ ଏମିତି ମେଜରମେଣ୍ଟରେ ମଧ୍ୟ କରିବେ, ତାହେଲେ ବହୁତ ବଢ଼ିଆ ଭଲସେ ମସଲା ଉପମା ବନିକି ରେଡ଼ି ହେଇଯିବ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।